ମୁଁ ଏବେ ବାହାରିଛି, ଗୋଟେ ଜାଗାକୁ ଯିବି। ଫାଷ୍ଟ ତ କୁହନ୍ତୁ, ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି, ଆପଣମାନେ ବି ଭଲରେ ଥାନ୍ତୁ। ମୁଁ ଏବେ କୁଆଡ଼େ ଯିମି, ଆପଣମାନେ ଗେସ୍ କରନ୍ତୁ। ଯିମି ଏବେ ଗୋଟେ ସାଙ୍ଗ ଘରକୁ। ତାଙ୍କର ଆଜି ମାନେ ତା ଯାକୁ ସାଦ ଖିଆର ଆସିଛନ୍ତି ତାଙ୍କ ବାପ ଘରେ। ଆମେ ଏବେ ଯିମୁ। ବାପୁନୁ ବି ବାହାରି ସାରିଲାଣି। ବାପୁନୁ ବୋଧେ ସକାଳ ପୂର୍ବରୁ 100 ଥର ଖଣ୍ଡେ ଯାଇକି ଆସିସାରିଲାଣି। ଆଉ ମା ବି ବାହାରି ପଡିଛନ୍ତି। ଆମେ ଏବେ ଯାଉଛୁ। ଦେଖନ୍ତୁ, ମୁଁ ପୁରା ରେଡି। କେମିତି ଲାଗୁଛି ଭାଇ? ତ ଜୁତା ସେଠି ଗଲେ ମୁଁ ଦେଖେଇବି ଆପଣମାନଙ୍କୁ କେତେ ଲୋକ ଆସିଛନ୍ତି ତାଙ୍କ ଘରକୁ। ଆମର ଏଠି କେତେ ଲୁଗା ଧୁଆ ହେଇଛି ଦେଖନ୍ତୁ, ଏତିକି ଲୁଗାକୁ ଧୁଆ ହେଇଛି, ସବୁ ଥିଲା ବର୍ଷା ପାଇଁ। ବର୍ଷା ହୋଇନି। ବାପୁନୁ, କୁଆଡେ ଯାଉଛୁ? କୁଆଡେ ଯାଉଛୁ? ଯାଉଛୁ କୁଆଡେ? ବାପୁନୁର ବି ସାଙ୍ଗ ହେଇଗଲାଣି, ସେ ସାଙ୍ଗ ଘରକୁ ଯିବ ବାହାରିଛି।
ଦୟା ନାହିଁ।
ଖରା ନାହିଁ। କଣ ଖାଇଛୁ? କଣ ଖାଇଛୁ?
ଦୟା ନାହିଁ।
କଣ ଖାଇଛୁ?
ତୁତୁ ତରକାରୀ।
ପୁରୀ ତରକାରୀ ଖାଇକି ବାପୁନୁ ଖାଇକି ଚାଲି ଆସିଛି ତାଙ୍କ ଘରେ। ମୁଁ ଏବେ ଯାଉଛି। ମୋ ଯା ହେରିକା ସମସ୍ତେ ପଳେଇଲେଣି ବୋଧେ। ମିଠା ଖାଇଛୁ?
ଆଣ୍ଡୁ ମିଠା ଆଣ୍ଡୁ।
କେତେ ଲୋକ ଅଛି ନା, ଭଲ ଲାଗୁନି ଯିବାକୁ। ଚାଲନ୍ତୁ ଦେଖେଇମି ଆପଣମାନଙ୍କୁ। ଏପଟେ ପାନ ଭଙ୍ଗା ଚାଲିଛି। ବାପୁନୁ, ପାନ ଖାଅ। ଏଇ ବାପୁନୁ ପାନ ଖାଉଛି, ବାପୁନୁ ପାନ ଖାଉଛି ଏଇଠି। ଦେଖୁଛନ୍ତି ବାପୁନୁ କୋଉ ଭଳିଆ ପାନ ଖାଉଛି। ଏଇଟା କଣ? ଏଇଟା ପାନ। ପାନ ଖାଉଛି କହିଦେ। ବାପୁନୁ ଏଠି ବସିକିନା ପାନ ଖାଉଛି ଖାଇସାରିକି। ବାପୁନୁ କୋଉ ଭଳିଆ ପାନ ଖାଉଛି ଦେଖନ୍ତୁ। ଏଠି ଗୋଟେ ପାନ ଭଙ୍ଗା ଚାଲିଛି। ଏପଟେ ମା ବସିଛି। ବାପୁନୁ, ପାନ ଖା। ଏଇ ପାନ ଖାଉଛି ବାପୁନୁ, ପାନ ଖାଉଛି। ଆଗର ଆଗର ଆଗର। ମୁଁ ଭାବୁଥିଲି ତାଙ୍କ ଘରେ ଭିଡ଼ିଓ ମାନେ ଭଲସେ ଆପଣମାନଙ୍କୁ ଦେଖେଇମି, ଦେଖେଇ ହେଲାନି। ଲୋକ ଅଛନ୍ତି ତ ବହୁତ ଲାଜ ମାଡ଼ିଲା ଭିଡ଼ିଓ କରିବା ପାଇଁ। ଆଉ ଏବେ ଆମେ ଘରକୁ ଯାଉଛୁ। କେମିତି ହେଇଛି ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ଜଣାଇବେ। ଆମ ବାପୁନୁକୁ ଦେଖୁଛନ୍ତି ତ କୋଉ ଭଳିଆ ଗେଟଅପ୍ ତାର, ଇସ୍, ପୁରା ମନଟା ହାଳି ହାଳି ହେଇଛି। ପୁଣି ଦ୍ୱିପହରେ ଯିବ ଖାଇବା ପାଇଁ। ଏବେ ତା ଜେଜେମା ପାଖରେ ଛାଡ଼ିକି ଆସିଥିଲି, ସେ ରହିଲାନି, ପଳେଇଲା, କାନ୍ଦିଲା। ମୁଁ ନେଇକି ପଳେଇ ଆସିଛି। ଆଉ ତା ଦାଦା ମାନେ ତା ଭାଇ ସାଙ୍ଗରେ ବୁଲିବ ଏବେ, ଖେଳିବ ସେଠି। ଭଲ ମାନେ ଗହଳି ଚହଳି ରହିବାକୁ ସେ ଭଲ ପାଉନି, ସେଇଥିପାଇଁ ସେ ବୁଲିବ ପଳେଇଲା। ବାପା ନାହାନ୍ତି, ସେ ଯାଇଛନ୍ତି ଏଇ ଇଲେକ୍ଟ୍ରିକ୍ ଅଫିସକୁ ଯାଇଛନ୍ତି। ଆମର ବିଲ୍ର ଟିକେ ପ୍ରୋବ୍ଲେମ୍ ଅଛି, ତାପରେ ମିଟରଟା ପୋଡ଼ିଯାଇଛି ତ ସେଇଥିପାଇଁ ନୂଆ ଲାଗିବ, କମ୍ପ୍ଲେନ୍ ଦେବାକୁ ଯାଇଛନ୍ତି। ଆସିନାହାନ୍ତି। ମୁଁ ଦେଖେ ସେ ଆସିଲାଣି ନା କ'ଣ। ଆସିନାହାନ୍ତି କାଇଁ? ଆସିଲେ ତ ବାଇକ୍ ତ ଛିଡ଼ା ହେଇଥାନ୍ତା, କାଇଁ ବାଇକ୍ ନାହିଁ, ଆସିନାହାନ୍ତି ବୋଧେ। କି ଗରମ ବାପ! ଫୋନର ବି ଚାର୍ଜ ସରିଗଲାଣି ନା, ଚାର୍ଜର ବସେଇମି।
ଆଉ ଏବେ କୁହନ୍ତୁ, କେମିତି ଲାଗୁଛି ଆମ ମା ପୁଅ? ବଢିଆ ଲାଗୁଛି ନା? କାନ୍ଦୁଛି ବାପୁନୁ, ବୋଧେ ନିଦ ଆସିଲାଣି। ସେ ଏଠି ରହିବନି, ସେ ଖାଲି ତାଙ୍କ ଘରକୁ ଯିବ। ସେଠି ରହିଲାନି, ତା ଜେଜେମା ପାଖରେ ଛାଡିକି ଆସିଲି, ରହିଲାନି, ପଳେଇ ଆଇଲା। ପୁଣି ଏବେ କହୁଛି ମୁଁ ଚାଲ ଚାଲ ଯିବା। ସେଠି ଯିବୁ, ଦାଦା ସାଙ୍ଗରେ ଖେଳିବୁ। ଆପଣମାନଙ୍କ ସହଯୋଗ ସାହାଯ୍ୟ ବିନା ଆମେ କେବେ ଆଗକୁ ଯାଇପାରିବୁନି। ପ୍ଲିଜ୍ ଆମକୁ ଟିକେ ସାହାଯ୍ୟ କରନ୍ତୁ, ହେଲ୍ପ କରନ୍ତୁ। ଆଉ ଦୟାକରି ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ, ଖାସ କରି ବାପୁନୁ ପାଇଁ। କଣ ଭଳିଆ ଅନେଇଛି ଛୁଆଟି ବହୁତ ଦୁଃଖରେ। ହାଇ, ନମସ୍କାର, ରହିଲି, ବାଏ।